ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଉଅଛି। ଆଉ ଆଜି ମୁଁ ଯେଉଁ ବିଷୟ କହିବା ନିମନ୍ତେ ଇଚ୍ଛା କରୁଅଛି, ଆଉ ତାହା ହେଉଛି, କାରଣ ଯେଉଁଠାରେ ତୁମର ଧନ ସେହିଠାରେ ତୁମର ମନ। କାରଣ ଯେଉଁଠାରେ ତୁମର ଧନ ସେଇଠାରେ ତୁମର ମନ। ଆଉ ଏ ବିଷୟଟି ଧର୍ମଶାସ୍ତ୍ର ବାଇବେଲରେ ଲେଖାଯାଇଅଛି। ତାହା ହେଉଛି ମାଥିଉ ଲିଖିତ ସୁସମାଚାର ତାର 6 ପର୍ବ 19 ପଦରେ ଏଠି ଏପରି ଲେଖା ହେଇଛି, ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ଯେଉଁଠାରେ କୀଟ ଓ କଳଙ୍କ କ୍ଷୟ କରେ, ପୁଣି ଚୋରମାନେ ସିନ୍ଧି କାଟି ଚୋରି କରନ୍ତି, ଏପରି ପୃଥିବୀରେ ଆପଣା ଆପଣା ନିମନ୍ତେ ଧନ ସଞ୍ଚୟ କର ନାହିଁ। ଆଉ ଏ ବିଷୟ ଉପରେ ମୁଁ ଅଳ୍ପ କିଛି ଆପଣମାନଙ୍କ ସମ୍ମୁଖରେ କହିବା ନିମନ୍ତେ ଚାହିଁବି। ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମ ନିମନ୍ତେ ଗୋଟେ ସତ୍ୟ ବିଷୟ ଅଟେ ଯେ ଯେଉଁଠାରେ ଧନ ସେଇଠାରେ ଆମର ମନ। ଅଳ୍ପ ଦିନ ହେବ ଗୋଟିଏ ବିଷୟ ଆମେ ସମସ୍ତେ ଟିଭି ନ୍ୟୁଜ୍ ମାନଙ୍କରେ ଆମେ ଦେଖିଥିବୁ ଯେ ଗୋଟିଏ ସବ୍ କଲେକ୍ଟର କିଭଳି ଭାବରେ ଧନ ସଞ୍ଚୟ କରି ନିଜ ଘରେ ରଖିଥିଲେ, ଆଉ ସେ ଏପରି ସ୍ଥାନମାନଙ୍କରେ ଲୁଚାଇକି କୋଟି କୋଟି ଟଙ୍କା ରଖିଥିଲେ ଯେ ତାହା ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଘର ମଧ୍ୟରେ ଯେଉଁ ସ୍ଲାବ୍ ଅଛି, ସିମେଣ୍ଟ ମଧ୍ୟରେ, ଆଉ ଏମିତି ଯେଉଁଠିକି ଗୁପ୍ତ ସ୍ଥାନମାନଙ୍କରେ ଲୁଚାଇ ଲୁଚାଇକି ରଖିଥିଲେ ଟଙ୍କା। ଆଉ ଯେତେବେଳେ ସେ ଟଙ୍କା ସବୁ ବାହାରୁଥିଲା, କୋଟି କୋଟି ଟଙ୍କା ଥିଲା। ଆଉ ସେଠି ଅନେକ ଏଭଳି ଟଙ୍କା ମଧ୍ୟ ଥିଲା ଯେଉଁଟାକି କ୍ଷୟ ହୋଇଯାଉଥିଲା, କଳଙ୍କି ମଧ୍ୟ ଲାଗିଯାଉଥିଲା ପ୍ରିୟମାନେ। ଆଉ ଏଇ ଯେଉଁ ବାକ୍ୟଟା ପ୍ରକୃତରେ ସତ୍ୟ ବିଷୟ ଅଟେ। ଆଉ ଆମେ ଦେଖିଛୁ କିଭଳି ଭାବରେ ସେ ଯେଉଁ ନ୍ୟୁଜ୍ରେ ଆମେ ଦେଖୁଥିଲୁ ଯେ କେତେ କେତେ ଟଙ୍କା ସବୁ, ଅଜସ୍ର ଟଙ୍କା, କୋଟି କୋଟି ଟଙ୍କା କେଉଁ କେଉଁ ଭିତରେ ଭିତରେ ଲୁଚାଇକି ରଖିଥିଲେ। ଆଉ ତାହା ସେମିତି କି ସେମିତି ଥିଲା। ଆଉ ପରିଶେଷରେ ତାହା ଧରା ପଡ଼ିଗଲେ, ସେ ଜଣା ପଡ଼ିଗଲେ ଯେ କେଉଁଠି ସବୁ ଟଙ୍କା ରଖିଛନ୍ତି କହିକି। ଆଉ ଏ ସମୟରେ ମୁଁ ଏ ବିଷୟକୁ ଧ୍ୟାନ କରୁଥିଲି, ଯେଉଁଠାରେ କୀଟ କଳଙ୍କ କ୍ଷୟ କରେ। ପ୍ରକୃତରେ ପ୍ରିୟମାନେ, ଏଇ ଜଗତରେ ଆମେ ଯେତେବେଳେ ଏଇ ଧନ ସମ୍ପତ୍ତି ଆମେ ଯେତେବେଳେ ରଖୁଅଛୁ, ସଞ୍ଚୟ କରୁଅଛୁ, ନିହାତି ଭାବେ ତାହା ଯଦି ଆମେ ୟୁଜ୍ କରିପାରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ତାହା କ୍ଷୟ ହୋଇଯିବ, କଳଙ୍କି ମଧ୍ୟ ଲାଗିଯିବ ପ୍ରିୟମାନେ। ଆଉ ଯେଉଁଠି ଧନ ସେଇଠି ଆମର ମନ। ଆଉ ଯେତେବେଳେ ଆମ ଜୀବନରେ ଆମ ମଧ୍ୟକୁ ଯେତେବେଳେ ଧନ ସମ୍ପତ୍ତି ଆସିଯାଏ ପ୍ରିୟମାନେ, ସେଇ ସମୟରେ ଆମେ ନିହାତି ଭାବେ ପ୍ରଭୁଙ୍କଠୁ ଆମେ ଦୂରେଇ ଯାଇଥାଉ। ଆଉ ଯେତେବେଳେ ଏଇ ଧନ ଆମ ଜୀବନକୁ ଆସିଯାଏ ପ୍ରଚୁର ମାତ୍ରାରେ, ଯେତେବେଳେ ଆମ ପାଖକୁ ଏ ଧନ ଆସିଯାଏ, ସେ ସମୟରେ କେତେଟା ବିଷୟ ଆମ ଜୀବନକୁ ଆସିଥାଏ। ଆଉ ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଠାରୁ ଦୂରେ ରହିବା, ପ୍ରଭୁଙ୍କ ଠାରୁ ଦୂରେ ରହିବା। ଦ୍ୱିତୀୟ ବିଷୟ ହେଉଛି ଗର୍ବ, ଅହଙ୍କାର, ଏହା ମଧ୍ୟ ଆସିଥାଏ, ସ୍ୱେଚ୍ଛାଚାରୀ ହେଇଯାଇଥାଏ ପ୍ରିୟମାନେ। ଆଉ ଏଭଳି ଏସବୁ ବିଷୟ ଆମ ଜୀବନକୁ ଆସିଥାଏ। ଆଉ ଯେତେବେଳେ ଧନ ଆମ ଜୀବନକୁ ଆସେ, ନିହାତି ଭାବେ ଆମର କୌଣସି ପ୍ରକାର ଅସୁବିଧା ଆମ ଜୀବନରେ ନଥାଏ, କୌଣସି ପ୍ରକାର ସମସ୍ୟା ନଥାଏ, କାହିଁକିନା ଆମେ ସେ ଧନ ବଳରେ ସବୁ ସମସ୍ୟାକୁ ଆମେ ସମାଧାନ କରିପାରିଥାଉ। ତେଣୁକରି ସେଇ ସମୟରେ ପ୍ରଭୁଙ୍କର ଆମର ଆବଶ୍ୟକତା ନଥାଏ, କାହିଁକିନା ଆମର କୌଣସି ପ୍ରକାର ସମସ୍ୟା ନଥାଏ। ତେଣୁକରି ପ୍ରିୟମାନେ, ଆମେ ପ୍ରଭୁଙ୍କଠୁ ଦୂରକୁ ଚାଲିଯାଉ ଯେତେବେଳେ ଆମର ଧନ ସମ୍ପତ୍ତି ଆସିଯାଏ। ଗର୍ବ, ଅହଙ୍କାର, ଦ୍ୱିତୀୟ ବିଷୟ ଗର୍ବ ମଧ୍ୟ ଆସିଯାଏ ପ୍ରିୟମାନେ। ଆମେ ଦେଖିବା ଆମ ଅଞ୍ଚଳମାନଙ୍କରେ ଯେଉଁଠି ଆମେ ରହୁଛୁ, ସେଇ ସ୍ଥାନକୁ ଯଦି ଆମେ ଦେଖିବା ପ୍ରିୟମାନେ, ଯେ ଯେତେବେଳେ 25 ବର୍ଷ 30 ବର୍ଷ ତଳକୁ ଯଦି ଆମେ ଦେଖିବା, ତାହେଲେ ଆମ ପାଖରେ କୌଣସି ପ୍ରକାର ଏତେ ଧନ ସମ୍ପତ୍ତି ନଥିଲା। ଆମେ ଯେଉଁ ଚାକିରି କରୁଥିଲୁ ପ୍ରିୟମାନେ, ସେ ଚାକିରି କରିବା ସମୟରେ ବହୁତ ଅଳ୍ପ ଦରମା ଆମେ ପାଉଥିଲୁ, ବହୁତ ଅଳ୍ପ ଦରମା ପାଉଥିଲୁ। ତା ବଦଳରେ ଆମ ପାଖରେ ସେତେ ଧନ ସମ୍ପତ୍ତି ନଥିଲା। ଆଉ ସେଇ ସମୟରେ ଲୋକମାନଙ୍କର ଆଚାର ବ୍ୟବହାର ବହୁତ ସୁନ୍ଦର ଥିଲା। ଯେତେବେଳେ ଆମେ ଯାଉଥିଲୁ ଆଉ ସେମାନଙ୍କୁ ଦେଖିକି ଆମେ ନମସ୍କାର କରୁଥିଲୁ, ପ୍ରଣାମ କରୁଥିଲୁ, ବହୁତ ସୁନ୍ଦର ଭାବରେ ସେମାନେ କଥା ହେଉଥିଲେ, ବାବୁରେ କେମିତି ଅଛୁ, କ'ଣ କରୁଛୁ ଏବେ, ଆଉ ଘରେ ସମସ୍ତେ ଭଲ ଅଛନ୍ତି, ଏମିତି ସବୁ ସେମାନେ କହୁଥିଲେ। ଆଉ ବହୁତ ଆନନ୍ଦ ଲାଗୁଥିଲା ପ୍ରିୟମାନେ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଆଜିକାଲି ଯେଉଁ ଦରମା ସବୁ ବଢ଼ିଗଲା, ଟଙ୍କା ସବୁ ସମସ୍ତେ କମାଇଲେ, ନିଜ ପାଖରେ ଧନ ସବୁ ସଞ୍ଚୟ କରିଲେ, ସେହି ସମୟରେ ତାଙ୍କ ମନ ମଧ୍ୟରେ ମଧ୍ୟ ଗର୍ବ ଅହଙ୍କାର ବଢ଼ି ଉଠିଅଛି ପ୍ରିୟମାନେ। ଆଉ ଯେତେବେଳେ ଆମେ ସେମାନଙ୍କୁ ଦେଖୁଛୁ, ଆଉ ସେ 30 ବର୍ଷ 25 ବର୍ଷ ତଳେ ଯେଉଁ ବିହେଭଟା ଆମ ଉପରେ କରୁଥିଲେ, ତାହା ଆଉ ଆମକୁ ଦେଖିବାକୁ ମିଳେ ନାହିଁ। ଯେତେବେଳେ ଆମେ ସେମାନଙ୍କୁ ନମସ୍କାର ବୋଲି କହୁ, ସେ ସମୟରେ ମୁହଁ ଦେଖି ଖାଲି ନମସ୍କାର ବୋଲିକି କୁହନ୍ତି, ପଦେ କଥା ହୁଅନ୍ତି ମଧ୍ୟ ନାହିଁ। କାରଣ ତାହାଙ୍କର ଆଜି ଏ ଧନ ପାଇଁ କହିକି ଅଧିକ ଗର୍ବ ଆସିଯାଇଛି ପ୍ରିୟମାନେ, ବହୁତ ଗର୍ବ ଆଉ ଅହଙ୍କାର। ଆଉ ଯେତେବେଳେ ଏ ଧନ ସମ୍ପତ୍ତି ଆସିଯାଏ, ନିଶ୍ଚିନ୍ତ ଭାବରେ ଗର୍ବ ଅହଙ୍କାର ଆସିବା ସ୍ୱାଭାବିକ ବିଷୟ ପ୍ରିୟମାନେ। ଆଉ ତେଣୁକରି ଏ ଯେଉଁ ଧନ ଆଉ ଯେଉଁ ସମ୍ପତ୍ତି ଆମ ପାଖରେ ରହିଅଛି, ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଆମେ କିଭଳି ଭାବରେ ଆମେ ପ୍ରଭୁଙ୍କ ନିକଟକୁ ଆସିବା ଆଉ ଏ ଧନ ସମ୍ପତ୍ତିରୁ ଆମେ ଦୂରେ ରହିବା ପ୍ରିୟମାନେ। ସ୍ୱେଚ୍ଛାଚାରୀ ମଧ୍ୟ ଆମେ ନିଜ ଇଚ୍ଛାରେ ସବୁ କିଛି କରିବାକୁ ଚେଷ୍ଟା କରିଥାଉ, ସ୍ୱେଚ୍ଛାଚାରୀ। ଆଉ ଆମେ ପ୍ରଭୁଙ୍କର ଇଚ୍ଛା କ'ଣ ତାହା ଆଉ ଆମେ ଜାଣିପାରିନଥାଉ ପ୍ରିୟମାନେ। ବାଇବଲରେ ଆଉ ଗୋଟେ ବିଷୟ ପ୍ରଭୁ ଯୀଶୁ ସ୍ୱୟଂ ଉଦାହରଣ ଦେଇଥିଲେ ଯେ ଗୋଟିଏ ଧନୀ ଲୋକ ଥିଲା, ଆଉ ତାର ଯେତେବେଳେ ଶସ୍ୟ ସବୁ କାଟିଲା, ଆଉ ସେ ଶସ୍ୟକୁ ରଖିବା ପାଇଁ ତା ପାଖରେ ଜାଗା ମଧ୍ୟ ନଥିଲା। ତେଣୁକରି ସେ କ'ଣ କଲା? ସେ ତାର ଯେଉଁ କୋଠା ସବୁ ଥିଲା ତାକୁ ଭାଙ୍ଗି ବହୁତ ବଡ଼ ବଡ଼ ଆକାରରେ କୋଠା ସବୁ ତିଆରି କଲା, ବହୁତ ବଡ଼ ବଡ଼ କଲା। ଆଉ ସେ ସବୁ ବିଷୟକୁ ସେଇଠି ନେଇକି ସଞ୍ଚୟ କଲା ଆଉ କହିଲା, ରେ ମନ, ତୁ ଆନନ୍ଦ କର, ଉଲ୍ଲାସ କର। କିନ୍ତୁ ପ୍ରଭୁ କହିଲେ, ରେ ମୂର୍ଖ, ଆଜି ଯଦି ତୋର ଜୀବନ, ଆଜି ତୋର ଜୀବନ ଚାଲିଯିବ, ଆଜି ସବୁ କାହାର ହେବ? ଏ ବିଷୟକୁ ମୁଁ ଦେଖୁଥିଲି ପ୍ରିୟମାନେ। ଆଜି ଆମେ ଧନ ସମ୍ପତ୍ତି ପୂର୍ଣ୍ଣ କରୁଛୁ, ଧନ ସମ୍ପତ୍ତି ରଖୁଛୁ, କିନ୍ତୁ ଯେତେବେଳେ ଆମର ଜୀବନ ଚାଲିଯିବ, ଏସବୁ ସମସ୍ତ ବିଷୟକୁ ଆମେ ନେଇପାରିବା ନାହିଁ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ ଯେ ଯେଉଁଟାକି ଆମର ଜୀବନ ଚାଲିଗଲା ପରେ ଆମେ ଅନନ୍ତ ଜୀବନରେ ମଧ୍ୟ, ସେ ସ୍ୱର୍ଗ ରାଜ୍ୟରେ ମଧ୍ୟ ଆମେ ଯାଇପାରିବା ନାହିଁ। କେବଳ ଯେ ମୃତ୍ୟୁ ହେଇଗଲେ ଯେ ଧନ ସମ୍ପତ୍ତି ଛାଡ଼ିକି ଯିବା ତାହା ନୁହେଁ, ତା ସହିତ ଆଉ ଗୋଟିଏ ବିଷୟ ମଧ୍ୟ ଆମେ ଛାଡ଼ୁଛୁ, ତାହା ହେଉଛି ଈଶ୍ୱରଙ୍କର ସ୍ୱର୍ଗ ରାଜ୍ୟ ପ୍ରିୟମାନେ। ତେଣୁକରି ପ୍ରିୟମାନେ, ଯେଉଁ ଧନ ଏ ଜଗତରେ କଳଙ୍କ ଲାଗିଯାଏ, କ୍ଷୟ ଲାଗିଯାଏ, ସେଇ ଧନକୁ ସଞ୍ଚୟ କରିବା ଅପେକ୍ଷା ପ୍ରିୟମାନେ, ଆମେ ପ୍ରଭୁ ଯୀଶୁଙ୍କ ନାମରେ ସେ ସ୍ୱର୍ଗରେ ଆମକୁ ଧନ ସଞ୍ଚୟ କରିବାକୁ ପଡ଼ିବ। ଯେତିକି ଦୁଃଖ କଷ୍ଟ ଆସିଲେ ମଧ୍ୟ ଆମକୁ ସ୍ୱର୍ଗରେ ଧନ ସଞ୍ଚୟ କରିବାକୁ ପଡ଼ିବ ପ୍ରିୟମାନେ। ଆଉ ଏଠି ଆଉ ଗୋଟେ ବିଷୟ, ଏଇ ମାଥିଉ 6 ପର୍ବ ତାର 24 ପଦରେ ମଧ୍ୟ ଗୋଟେ ବହୁତ ସୁନ୍ଦର ବିଷୟ ଲେଖା ଅଛି। କୌଣସି ଲୋକ ଦୁଇ ପ୍ରଭୁଙ୍କର ଦାସ ହୋଇପାରେ ନାହିଁ, କାରଣ ସେ ଜଣଙ୍କୁ ଘୃଣା କରିବ ଓ ଅନ୍ୟ ଜଣଙ୍କୁ ପ୍ରେମ କରିବ, ଅଥବା ଜଣଙ୍କ ପ୍ରତି ଅନୁରକ୍ତ ହେବ ଓ ଅନ୍ୟ ଜଣଙ୍କୁ ଅବଜ୍ଞା କରିବ। ତୁମେମାନେ ଈଶ୍ୱର ଓ ଧନ ଉଭୟର ଦାସ ହୋଇପାର ନାହିଁ। ପ୍ରିୟମାନେ, ଏଇ ଜଗତରେ ଆମର ଦୁଇଟା ପ୍ରଭୁ ଅଛନ୍ତି, ଗୋଟିଏ ଈଶ୍ୱର ଆଉ ଗୋଟିଏ ହେଲା ଧନ। ଆଉ ଆମେ ଈଶ୍ୱର ଆଉ ଧନ ଏ ଦୁଇଟାଙ୍କର ଉଭୟଙ୍କର ଆମେ କେବେ ମଧ୍ୟ ଦାସ ହୋଇପାରିବା ନାହିଁ ପ୍ରିୟମାନେ। ଯଦି ଆମେ ଈଶ୍ୱରଙ୍କର ଯଦି ହୋଇକି ରହିବା, ତାହେଲେ ନିଶ୍ଚିନ୍ତ ଭାବେ ଆମେ ଧନକୁ ଆମେ ଘୃଣା କରିବା। ଆଉ ଆମେ ଯଦି ଧନ ପ୍ରତି ଯଦି ଆକୃଷ୍ଟ ହୋଇକି ରହିବା, ନିଶ୍ଚିନ୍ତ ଭାବେ ଆମେ ଈଶ୍ୱରଙ୍କୁ ଘୃଣା କରିବା, ତାଙ୍କଠୁ ଆମେ ଦୂରକୁ ଚାଲିଯିବା ପ୍ରିୟମାନେ। କିନ୍ତୁ ଯେଉଁ ଧନ ଆମେ ଜଗତରେ ସଞ୍ଚୟ କରୁଅଛୁ, ତାହା ଅଳ୍ପ କ୍ଷଣ ନିମନ୍ତେ, କେତେବେଳେ ମଧ୍ୟ ଆମ ଜୀବନ ଚାଲିଯିବ। କିନ୍ତୁ ଈଶ୍ୱରଙ୍କ ନିକଟରେ ଯଦି ଆମେ ଆମର ସେ ଧନକୁ ଯଦି ଆମେ ସଞ୍ଚୟ କରୁଛୁ ପ୍ରିୟମାନେ, ଜଗତରେ ଆମର କିଛି ବିଷୟ ନଥାଉ, କୌଣସି ସମ୍ପତ୍ତି ନଥାଉ, ଠିକ୍ ଅଛି, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯଦି ଆମେ ଧନ ସଞ୍ଚୟ କରୁଅଛୁ ସ୍ୱର୍ଗରେ, ତାହେଲେ ଅନନ୍ତ ଜୀବନରେ ଆମେ ପ୍ରବେଶ କରିବା ଆଉ ତାହାକୁ କେହି ମଧ୍ୟ ନେଇପାରିବେ ନାହିଁ। ଏଠି ଗୋଟେ ସୁନ୍ଦର ବିଷୟ ଏଠି ଲେଖା ହେଇଥିଲା ଷ୍ଟାର୍ଟିଂରେ ପ୍ରିୟମାନେ, ଯେ ପୁଣି ଚୋରମାନେ ଆସି ସିନ୍ଧି କାଟି ଚୋରି କରନ୍ତି। ଆଜିକାଲି ଆଉ ଚୋରମାନେ ସିନ୍ଧି କାଟିକି ଚୋରି କରୁନାହାନ୍ତି ପ୍ରିୟମାନେ, କିନ୍ତୁ ଆଜିକାଲି କ'ଣ କରୁଛନ୍ତି ଲୋକମାନେ? ପୁରା ଡାଇରେକ୍ଟ ଯାଇକି ବନ୍ଧୁକ ମୁନ ଦେଖେଇକି ସବୁ ଟଙ୍କା ଆଉ ସୁନା, ଏ ଦୁଇଟା ବିଷୟ ଛଡ଼ା ଆଉ କିଛି ନିଅନ୍ତି ନାହିଁ। ଟଙ୍କା ଆଉ ସୁନା ଏହାକୁ ନେଇକି ପଳେଇବେ ପ୍ରିୟମାନେ। ଆଉ କ'ଣ କରାଯାଉଛି ଅନଲାଇନରେ? ଅନଲାଇନରେ ମଧ୍ୟ ଲୋକମାନେ OTP ସବୁ ମାଗିକି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ସବୁ ନେଇ ଯାଉଛନ୍ତି ପ୍ରିୟମାନେ। ତ ଏଭଳି ଟଙ୍କା, ଏଭଳି ଅର୍ଥ ସବୁ ସଞ୍ଚୟ କରି କରି କ'ଣ ଲାଭ ପ୍ରିୟମାନେ କୁହନ୍ତୁ? ଆଉ ଆମେ ଦେଖୁଛୁ ଯେ ଈଶ୍ୱର ଆଉ ଧନ, ଈଶ୍ୱର ଆଉ ଧନ, ଏ ଦୁଇଟା ବିଷୟ ଉଭୟର କେହି ମଧ୍ୟ ଦାସ ହୋଇପାରିବେ ନାହିଁ। କେବଳ ଆମକୁ ଜଣେ ଈଶ୍ୱରଙ୍କର ସେଇ ଧନ, ଈଶ୍ୱରଙ୍କ ନିକଟରେ ଈଶ୍ୱରଙ୍କ ପାଖରେ ସ୍ୱର୍ଗରେ ଆମକୁ ଧନ ସଞ୍ଚୟ କରିବାକୁ ପଡ଼ିବ ପ୍ରିୟ, ନିଶ୍ଚିତ ଭାବରେ। ଯେଉଁଠି ଧନ ସେଇଠି ମନ। କିନ୍ତୁ ଆମେ ଦେଖୁଛୁ ଅନେକ ଲୋକମାନେ, ଯେଉଁମାନେ କି ପ୍ରଭୁଙ୍କର ଦାସମାନେ ମଧ୍ୟ ଅଛନ୍ତି, ଅନେକ କାର୍ଯ୍ୟ କରନ୍ତି, ଅନେକ ସବୁ କରନ୍ତି, କିନ୍ତୁ ସେମାନେ ମଧ୍ୟ ଥରେ ଥରେ ଶୈତାନର ପ୍ରଲୋଭନରେ, ଧନର ପ୍ରଲୋଭନରେ ପଡ଼ି ଈଶ୍ୱରଙ୍କଠୁ ଦୂରେ ଚାଲିଯାଆନ୍ତି। ସେମାନେ ସେବା କରନ୍ତି ତ ସତ କଥା, କିନ୍ତୁ ପ୍ରିୟମାନେ, ସେମାନେ ଈଶ୍ୱରଙ୍କର ରାଜ୍ୟକୁ ବୃଦ୍ଧି କରିବା ଅପେକ୍ଷା ନିଜର ରାଜ୍ୟକୁ ବୃଦ୍ଧି କରନ୍ତି। ଏଭଳି ଅନେକ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଈଶ୍ୱରଙ୍କର ରାଜ୍ୟ ବୃଦ୍ଧି କରିବା ଛଡ଼ା ନିଜର ରାଜ୍ୟକୁ ବୃଦ୍ଧି କରନ୍ତି ପ୍ରିୟମାନେ। ତେଣୁକରି ପ୍ରିୟମାନେ, ଏଇ ଧନ ଗୋଟେ ଏଭଳି ବିଷୟ, ଯେତେବେଳେ ଆମ ଜୀବନକୁ ଆସିଯାଏ ପ୍ରିୟମାନେ, ଆମେ କୌଣସି ବିଷୟକୁ ଆମେ ଦେଖିନଥାଉ। ଏ ଧନ ଆସିଗଲେ ପ୍ରିୟମାନେ, ଆମେ ନିହାତି ଭାବରେ ଆମ ମନରେ ଗର୍ବ ଆସିଯାଏ, ଅହଙ୍କାର ଆସିଯାଏ, ଆମେ ସ୍ୱେଚ୍ଛାଚାରୀ ହେଇଯାଉଥାଉ, ପ୍ରଭୁଙ୍କ ଠାରୁ ଆମେ ଦୂରେଇ ଯାଇଥାଉ। କିନ୍ତୁ ମନେ ରଖନ୍ତୁ, ଜ୍ୱଳନ୍ତ ଉଦାହରଣ କରୋନା ଟାଇମ୍ରେ, ଏଇ ପରିସ୍ଥିତି ସମୟରେ ଲୋକମାନେ ଅନେକ ଅନେକ ଅର୍ଥ ଥିଲା ତାଙ୍କର, କିନ୍ତୁ ନିଜର ଜୀବନକୁ ରକ୍ଷା କରିପାରିଲେ ନାହିଁ। ଗୋଟିଏ ବରଗଡ଼ର ଗୋଟିଏ ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଦେଖା ହେଇଥିଲା ପ୍ରିୟମାନେ, ଆଉ ସେ କହୁଥିଲେ ଯେ ଯେତେବେଳେ ମୁଁ ବିକାଶକୁ ଯେଉଁ ହସ୍ପିଟାଲ ଯେ ତାକୁ ଯାଇଥିଲି ଆଉ ନିରୀକ୍ଷଣ କରିବା ପାଇଁ ମୋତେ କୁହାଯାଇଥିଲା ସରକାରଙ୍କ ତରଫରୁ, ଆଉ ଯେତେବେଳେ ମୁଁ ଇନଭେଷ୍ଟିଗେସନ୍ କରୁଥିଲି, ଆଉ ସେ ସମୟରେ ଦେଖିଲି ଯେ ଜଣେ ବ୍ୟକ୍ତି 25 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ସରାଇଥିଲେ ସେ କରୋନା ଟାଇମ୍ରେ ହସ୍ପିଟାଲରେ ଆଡ଼ମିଟ୍ ହେଇକି। ତାଙ୍କର ଅଜସ୍ର ଟଙ୍କା ଥିଲା, କୋଟିପତି ଥିଲେ। 25 ଲକ୍ଷ ଟଙ୍କା ସରାଇ ମଧ୍ୟ ତାଙ୍କର ଜୀବନ ରହିପାରିଲା ନାହିଁ। ତ ଏ ଧନ ସମ୍ପତ୍ତି ରହିକରି ମଧ୍ୟ କ'ଣ ଲାଭ ପ୍ରିୟମାନେ? କିନ୍ତୁ ଆମେ ଯଦି ପ୍ରଭୁଙ୍କ ନିକଟରେ ଯଦି ନିଜକୁ ସମର୍ପଣ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ସୁରକ୍ଷା ଦେବେ, ପ୍ରଭୁ ଆମକୁ ଦୟା କରିବେ। ଆମର କ'ଣ ପ୍ରୟୋଜନ ବିଷୟ ଅଛି ତାହା ପ୍ରଭୁ ଭଲରେ ଜାଣନ୍ତି। 2 ମିନିଟ୍ ପରେ କ'ଣ ହେବ ଆମ ଜୀବନ ତାହା ଆମକୁ ଜଣା ନାହିଁ ପ୍ରିୟମାନେ। କେହି ମଧ୍ୟ କହିପାରିବେ ନାହିଁ, ମୁଁ ଚ୍ୟାଲେଞ୍ଜ କରୁଛି, କେହି ମଧ୍ୟ କହିପାରିବେ ନାହିଁ ଯେ 2 ମିନିଟ୍ ପରେ ମୁଁ ବଞ୍ଚିବି କି ମରିବି। କେହି ମଧ୍ୟ ଗ୍ୟାରେଣ୍ଟି ଦେଇପାରିବେ ନାହିଁ ପ୍ରିୟମାନେ। ତେଣୁକରି ଏଭଳି ଧନ ସଞ୍ଚୟ କରିବା ଅପେକ୍ଷା ଆମେ ଯଦି ସ୍ୱର୍ଗରେ ପ୍ରଭୁଙ୍କ ନିକଟରେ ଯଦି ଆମର ଧନ ସଞ୍ଚୟ କରିବା, ତାହେଲେ ସେଇ ପ୍ରଭୁ ଆମକୁ ଏ ଜଗତରେ ବଞ୍ଚିବା ନିମନ୍ତେ ଉପାୟ ଦେବେ, ବଞ୍ଚିବା ନିମନ୍ତେ ସାହାଯ୍ୟ କରିବେ, ଆମକୁ ସୁରକ୍ଷା ଦେବେ, ଆମ ପରିବାରକୁ ସୁରକ୍ଷା ଦେବେ, ଆମର ଅଞ୍ଚଳକୁ ସୁରକ୍ଷା ଦେବେ। ଆଉ ଯେଉଁମାନେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତି, ପ୍ରାର୍ଥନା କରନ୍ତି, ନିଶ୍ଚିତ ଭାବରେ ପ୍ରଭୁ ସେମାନଙ୍କର ଯତ୍ନ ତତ୍ତ୍ୱ ନିଅନ୍ତି। ସଦାପ୍ରଭୁ ଆମର ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଆମର କ'ଣ ଆବଶ୍ୟକତା ଅଟେ ତାହା ଜାଣନ୍ତି ପ୍ରିୟମାନେ। ତେଣୁକରି ପ୍ରିୟମାନେ, ଆମେ ଆଜି ଯେଉଁ ଅଳ୍ପ ବିଷୟ ଦେଖିଲୁ ଯେ ଯେଉଁଟାରେ ତୁମର ଧନ ସେଇଠାରେ ତୁମର ମନ। ତେଣୁକରି ଏ ଯେଉଁ ଧନ ଅଛି, ଏ ଧନଠୁ ପ୍ରଭୁଙ୍କ ନିକଟକୁ ଆମେ ଆସିବା ଉତ୍ତମ ବିଷୟ ବୋଲି ଆମେ ବିବେଚନା କରୁ ପ୍ରିୟମାନେ। ଆଉ ଧନଠୁ ଆମେ ଦୂରେ ରହିବା ଏବଂ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ଏଇ ଅଳ୍ପ ବିଷୟ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିଅଛନ୍ତି, ବୁଝିବା ନିମନ୍ତେ ସାହାଯ୍ୟ କରିଅଛନ୍ତି ପ୍ରିୟମାନେ। ସେଥିପାଇଁ ସମସ୍ତ ବିଷୟ ବୁଝିବା ନିମନ୍ତେ ପ୍ରଭୁ ଆପଣ ସମସ୍ତଙ୍କୁ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।